ବଲାଙ୍ଗୀର ଜିଲ୍ଲାର ଏକମାତ୍ର ଚିନିକଳ ଏକ ଦଶନ୍ଧି ଧରି ଅଚଳ ଅବସ୍ଥାରେ। 2014ରୁ ଏହା ଅଚଳ ହୋଇପଡ଼ିଛି ଏବଂ ବିଭିନ୍ନ ସମୟରେ ଚିନିକଳର ପୁନରୁଦ୍ଧାର ପାଇଁ ଯୋଜନା ହୋଇଥିଲେ ବି ସୁଫଳ ମିଳିପାରୁନାହିଁ। ଏହି ବିଜୟାନନ୍ଦ ଚିନିକଳ ଅଚଳ ହେବା ପରେ ଅନେକ ଲୋକେ ନିଜର ଜୀବନ ଜୀବିକା ହରାଇଛନ୍ତି। ଏବେ ପୁଣି ଚର୍ଚ୍ଚାକୁ ଆସିଛି ଏହି ଅଚଳ ଚିନିକଳ। ଆଉ ରାଜ୍ୟରେ ସରକାର ବଦଳିବା ପରେ ଅଚଳ ଚିନିକଳର ପୁନରୁଦ୍ଧାର ପାଇଁ ଚେଷ୍ଟା ମଧ୍ୟ ଜାରି ରହିଛି। କିପରି ଅବସ୍ଥାରେ ରହିଛି ଏ ଚିନିକଳ ଏବଂ କିପରି ରହିଛି ଆଖୁ ଚାଷୀଙ୍କ ଭାଗ୍ୟ, ଦେଖିବା ରିପୋର୍ଟର ସ୍ପେଶାଲରେ।
ବଲାଙ୍ଗୀର ଜିଲ୍ଲା କୃଷି ଓ କୃଷକର ଜିଲ୍ଲା। ଜିଲ୍ଲାର 80% ଲୋକ ଚାଷ ଉପରେ ନିର୍ଭର କରୁଥିବା ବେଳେ ଜିଲ୍ଲାରେ କୃଷିଭିତ୍ତିକ ଶିଳ୍ପର ଅଭାବ ରହିଛି। ଦୀର୍ଘ ଏକ ଦଶନ୍ଧି ଧରି ଅଚଳ ହୋଇଛି ବିଜୟାନନ୍ଦ ସମବାୟ ଚିନିକଳ। ହତାଶ ହୋଇଛି ବଲାଙ୍ଗୀର ଜିଲ୍ଲାର ଆଖୁ ଚାଷୀ। ତେବେ କ'ଣ ରହିଛି ଆଖୁ ଚାଷୀର ଅବସ୍ଥା? ଏବେ କେମିତି ରହିଛି ବିଜୟାନନ୍ଦ ଚିନି କଳର ଅବସ୍ଥା? ୟା ଭିତରେ ରାଜ୍ୟ ସରକାର ଏହି ଚିନି କଳର ପୁନରୁଦ୍ଧାର ପାଇଁ କ'ଣ ପଦକ୍ଷେପ ନେଇଛନ୍ତି, ଏହାକୁ ନେଇ ଆସନ୍ତୁ ଦେଖିବା ଆଜିର ରିପୋର୍ଟର ସ୍ପେଶାଲ।
ବଲାଙ୍ଗୀର ଜିଲ୍ଲା ଦେଓଗାଁ ସଗରପାଲିରେ ରହିଛି ବିଜୟାନନ୍ଦ ଚିନିକଳ। ଶିଳ୍ପବିହୀନ ବଲାଙ୍ଗୀର ଜିଲ୍ଲାର ଏହି ଏକମାତ୍ର ଶିଳ୍ପ ଏବେ ଅଚଳ। 2014ରୁ ଏହି ଚିନିକଳ ଅଚଳ ହୋଇପଡ଼ିଛି। ସବୁ ମେସିନ୍ରେ କଳଙ୍କି ଲାଗି ନଷ୍ଟ ହେଲାଣି। ଏହି ଚିନିକଳରେ କାମ କରୁଥିବା ଅନେକ କର୍ମଚାରୀ ଚାକିରି ହରାଇଥିବା ବେଳେ ଜିଲ୍ଲାର ଶହ ଶହ ଆଖୁ ଚାଷୀ ଜୀବିକା ହରାଇଛନ୍ତି। ବଲାଙ୍ଗୀର ପରି ଏକ ଦାଦନ ପ୍ରବଣ ଜିଲ୍ଲାରେ ଭାଙ୍ଗି ଯାଇଛି ଆଖୁ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ। ଅର୍ଥକାରୀ ଫସଲ ଆଖୁ ଚାଷ ଛାଡ଼ି ଏବେ କିଏ ଦାଦନ ଯାଇଛି ତ ଆଉ କିଏ ଅନ୍ୟ ବେଉସାକୁ ଆପଣେଇଛି। ଚିନିକଳର ପୁନରୁଦ୍ଧାର ପାଇଁ ଏବେ ପୁଣି ଦାବି ଜୋର ଧରିଛି।
ମୁଇଁ ତ 2 ଏକର ଚାଷ କରୁଥିନି, ଆଉ ଆମର୍ ଗାଁ ପାଖ ଆଖର ଲୋକ ବି ବହୁତ ଚାଷୀ ଚାଷ କରୁଥିଲେ। ଯେନ୍ଟାକି ଚିନିକଳ ଚଲୁଥିଲା, ସେ ଟାଇମ୍ରେ ଆମେ ଚାଷ କରୁଥିନୁ। ଇଛେନ୍ ତାମାନେ ଯେତେବେଲେ ତାମାନେ ସେ ଚିନିକଳଟା ବନ୍ଦ ହେଇଗଲାନ, ଲୋକ୍ ତାମାନେ ସେ ଖାଇବାର୍ ଲାଗି ଗୁରଗୁରା ଖାଇବାର୍ ଲାଗି ଟିକେ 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 ଖାଲି କରିଛନ୍। ଆଉ ଯେନ୍ଟାକି ତାମାନେ ବନ୍ଦ ହେଇଗଲାନ, ଚାଷୀମାନଙ୍କୁ ବହୁତ ଫରକ ପଡ଼ିଗଲାନ। ସେଥିର୍ଲାଗି କେନ୍ତାକରି ଆମ ସରକାର ଯଦି ଆମର ଚିନିକଳଟା ଚଲାତିଏ ବେଲେ ଆମେ ବହୁତ ଉନ୍ନତି କରତୁ।
ବହୁତ ସୁବିଧା ହେତା। ଆମର ଇନର୍ ସବୁ ପୁଅ ଝିଅମାନେ ସବୁ ବାହାରକେ ପଲେଇ ଯାଉଛନ୍ ପାଠ ପଢ଼ି କରି। କେତେବେଳେ ଶିକ୍ଷିତ ହେଇକରି ହନ୍ତା ରହି ନି ପାରବା। ଚିନି କଲ୍ ଚାଲିଲେ ସେନେ ରହିଗଲେ ପାରତେ ଆର୍ ଉନ୍ନତି ଗଲେ ହେଇପାରତା। ବୋଲେ ସବେ ଚାଷ ଗଲେ ବେଶୀ ଆର୍ ଟିକେ କରତେ କମ୍ ଏଇଟା ହଉଛି କି ନି, ସେଥିର୍ଲାଗି ନି ହେଇପାରବା। ଚିନି କଲ୍ ହେଲେ ବହୁତ ଏଇଟା ଉପକାର ହେତା। ଚିନି କଲର ଲାଗି ଆମର ସରକାର ପାଖେ ଦାବି ଅଛି ଯେ ପୁନରୁଦ୍ଧାର ହେଲେ ଆମର ଚିନି କଲ୍ ଭଲ୍ ହେତା।
ଆଗ ଯେନ୍ତା ତାମାନେ କୃଷିର ଚାଷ ଚାଲୁଥିଲା, ତାପରେ ମିଲ୍ ବନ୍ଦ ହେଲା, ଆମର ଏଇଟା ଟିକେ କମିଯାଇଛେ। ଆରୁ ସବୁ ପିଲାମାନେ ଗଲେ ସେନ୍ ସବୁ ବାହାରକେ ଯାଇକରି ଏ ଦାଦନ ଖଟୁଛନ୍। ତାପରେ ଯଦି ବି ମିଲ୍ ଟିକେ ଚଲତା ବୋଲେ ଲୋକ ତାମାନେ ଉପକୃତ ହେତେ, ଆରୁ ହଁ ଚାଷ ଟିକେ କରତେ, ଚାକିରି ବି ପାଇତେ।
ବଲାଙ୍ଗୀର ଏକ କୃଷିପ୍ରବଣ ଜିଲ୍ଲା। ଜିଲ୍ଲାର 80% ଲୋକ ଚାଷ ଉପରେ ନିର୍ଭରଶୀଳ। କୃଷିଭିତ୍ତିକ ଶିଳ୍ପ ଚିନିକଳ ଦ୍ୱାରା କେବଳ ବଲାଙ୍ଗୀର ଜିଲ୍ଲାର ଆଖୁ ଚାଷୀ ଉପକୃତ ହେଉଥିଲେ ତା ନୁହେଁ, ସୋନପୁର, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାର ଆଖୁ ଚାଷୀମାନେ ମଧ୍ୟ ଉପକୃତ ହେଉଥିଲେ। ଏହି ଚିନି କଳ ଦ୍ୱାରା ବାର୍ଷିକ ପ୍ରାୟ 186 କୋଟି ଟଙ୍କାର କାରବାର ହେଉଥିଲା। 1993ରେ 86 ଏକର ଜମିରେ ତାମିଲନାଡୁର ପନି ସୁଗାର ଆଣ୍ଡ କେମିକାଲ କମ୍ପାନୀ ଏହାକୁ ଚଲାଇଥିଲା। 2000ରେ କାରଖାନା କ୍ଷତିରେ ଚାଲିଥିବା ଦର୍ଶାଇ ବନ୍ଦ କରି ଦିଆଗଲା, ଆଉ କାରଖାନା ଋଣ ଦେଇଥିବା ବ୍ୟାଙ୍କ ଖାତାକୁ ଚାଲିଗଲା। 2005ରେ ବିଜୟାନନ୍ଦ ସମବାୟ ଚିନିକଳ ନାଁରେ ଏହା ପୁନରୁଦ୍ଧାର ହୋଇଥିଲା। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର 5 କୋଟି ଟଙ୍କା ସହାୟତାରେ ସମବାୟ ସଂସ୍ଥା ମାଧ୍ୟମରେ ଏହାକୁ ଚଳାଯାଇଥିଲା। ହେଲେ କାରଖାନା ଉପରେ 2014 ସୁଦ୍ଧା 60 କୋଟି ଟଙ୍କା ଋଣ ଥିବାରୁ ପୁଣି ବନ୍ଦ ହୋଇଗଲା ଏହି ଚିନିକଳ।
ଇହାଦେ ସ୍ଥିତି ବହୁତ ଖରାପ ହେଇଯାଇଛି ସେମାନଙ୍କର, ବୁଝିଲେ କି ନି? ଆଗ ଯେତେବେଳେ ଚାଲୁଥିଲା ଚିନିକଳଟା, ସେ ଟାଇମ୍ରେ ସେମାନେ ବହୁତ ଚାକିରିଆ ବି ଥିଲେ, ଚାଷୀ ବି ଥିଲେ ବହୁତ। ଇହାଦେ ସମସ୍ତେ ତାର ମାନେ ବାହାରକେ ପଲାବାର୍କେ ଇଏ କଲେନ, ଅଧା ତ ପଳେଇ ଯାଇଛନ୍ ବି ବାହାରକେ। ଆର୍ ଯଦି ଚଲବା ମିଲ୍ଟା, ତାପରେ ଆଉ ଟିକେ ଚାଷୀମାନେ ବି ବେନିଫିଟ୍ ପାଇବେ ଆଉ ଲୋକେ ବି ବେନିଫିଟ୍ ପାଇବେ। ଆରୁ ବହୁତ ଲୋକ ତାର ମାନେ ରୋଜଗାର ବି କରୁଥିଲେ ଦୋକାନ ବଜାର ଦେଇକିରି।
ସୁଖର ବିଷୟ, ସରକାର ବର୍ତ୍ତମାନ ପ୍ରାୟ ବୋଧହୁଏ ଚେଷ୍ଟା କରୁଛନ୍, ଯେହେତୁ ରାଜ୍ୟର କୃଷିମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାରୁ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଅଛନ୍, ସ୍ଥାନୀୟ ବିଧାୟକ କଳିକେଶ ନାରାୟଣ ସିଂଦେଓ, ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ନେଇକରି ଇ ଚିନିକଳ ଚଳାବାର ଲାଗି ସେ ପ୍ରୟାସ ଜାରି କରିଛନ୍। ଆମେ ଆଶା କର୍ମା ଆମର କେବିକେ ଅଞ୍ଚଳ ଏବଂ ବଲାଙ୍ଗୀରବାସୀଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏବଂ ଚାଷୀମାନଙ୍କର ଆର୍ଥିକ ବିକାଶର ଲାଗି ସମବାୟ ଚିନିକଳ ଅତି ଶୀଘ୍ର ଚାଲୁ।
2014 ମସିହାରୁ ଅଚଳ ହୋଇଛି ବିଜୟାନନ୍ଦ ଚିନିକଳ। ଆଉ ୟା ଭିତରେ ହତାଶ ହୋଇଛି ଆଖୁ ଚାଷୀ। ଦୀର୍ଘ ବର୍ଷ ଧରି ଚିନିକଳ ଅଚଳ ହେବା ପରେ ଏବେ ଆଖୁ ଚାଷ ଛାଡ଼ିଦେଲାଣି ଆଖୁ ଚାଷୀ। ଏ ଚିନିକଳର ପୁନରୁଦ୍ଧାର ପାଇଁ ବିଭିନ୍ନ ସମୟରେ ଯୋଜନା କରାଯାଇଛି, ଟେଣ୍ଡର ବି ଡକାଯାଇଛି, କିନ୍ତୁ ଟେଣ୍ଡରରେ କେହି ଭାଗ ନେଲେ ନାହିଁ।
ଏହି ଚିନି କଳକୁ ପୁନରୁଦ୍ଧାର ପାଇଁ ଅନେକ ଥର ଚେଷ୍ଟା କରାଯାଇଛି, ହେଲେ କିଛି ଲାଭ ମିଳିନି। ପରେ ଏହି ଚିନି କଳକୁ ସଚଳ କରାଇବା ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲେ ବି କେହି ଟେଣ୍ଡରରେ ଭାଗ ନେଲେନି। ଏବେ ସରକାର ବଦଳିବା ପରେ ପୁଣି ଥରେ ଚର୍ଚ୍ଚାରେ ବିଜୟାନନ୍ଦ ଚିନିକଳ। ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ କହିଛନ୍ତି, ଚିନି କଳକୁ କାର୍ଯ୍ୟକ୍ଷମ କରିବା ପାଇଁ ସରକାରଙ୍କ ପାଖରେ ଦାବି କରିବୁ। ବଲାଙ୍ଗୀର ପୂର୍ବତନ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ଏହି ଚିନି କଳ ଚଲାଇବା ସମ୍ଭବ ନୁହେଁ। ଅନେକ ଚେଷ୍ଟା ସତ୍ତ୍ୱେ କିଛି ସମାଧାନ ହେଲା ନାହିଁ। ପୁଣି ଥରେ ଏହାର ପୁନରୁଦ୍ଧାର ଆବଶ୍ୟକ।
ବଲାଙ୍ଗୀରର ଚିନିକଳଟା ଗୋଟେ ମୁଖ୍ୟ ପ୍ରସଙ୍ଗ ରହିଯାଇଛି ବଲାଙ୍ଗୀର ବିକାଶ ଲାଗି। ତାକୁ ମଧ୍ୟ ଆଉ ଥରେ ଆରମ୍ଭ କରିବା ଲାଗି ଦାବି ପ୍ରକାଶ କରିଛୁ ବିଜୁ ଜନତା ଦଳ ତରଫରୁ। ଆଗାମୀ ଦିନରେ ମଧ୍ୟ ସରକାର ଆଶ୍ୱାସନା ଦେଇଛି କି ସେ କମ୍ ସମୟରେ କାମଟା ଆରମ୍ଭ ହେବ। ଯେବେ ନବୀନ ପଟ୍ଟନାୟକର ସରକାର ଥିଲା, ସେ ସମୟରେ ଅନେକ ରାସ୍ତାଟା ସେ କାମଟା ହେଇଥିଲା, ବିଭିନ୍ନ କ୍ଷେତ୍ରରେ କାମଟା ଆଗେଇ ବଢ଼ିଥିଲା। ତାକୁ ଫାଇନାଲ ଷ୍ଟେଜରେ ରଖାହେଇଛି। ଆଗାମୀ ଦିନରେ ମୋର ଆଶା ବିଶ୍ୱାସ ଅଛି କି ରାଜ୍ୟ ସରକାରରୁ ଆମେ ଦାବି ପ୍ରକାଶ କରିକରି କାମଟା ଆରମ୍ଭ କରିପାରିବା।
ମୁଁ ବଲାଙ୍ଗୀରର ବିଧାୟକ ଥିଲା ବେଳକୁ ସବୁ ଅଫିସରମାନଙ୍କୁ ବଲାଙ୍ଗୀର ଡାକିଥିଲି। କଲେକ୍ଟରେଟ୍ ଅଫିସରେ ମିଟିଂ ହେଇଥିଲା। ତାଙ୍କୁ ମୁଁ ବାଧ୍ୟ କରିଥିଲି, ତମେ ଏଇଟା ସରକାର ତରଫରୁ ଚଳାଅ। କିନ୍ତୁ ସେଇ ନେତାମାନେ ଯେଉଁମାନେ ଆଇନ ପରିବର୍ତ୍ତନ କରିଥିଲେ, ସେମାନେ କହିଲେ, ନା, ଏଇଟା ସରକାର ଚଳେଇ ପାରିବନି, ଏଇଟା କୋଅପରେଟିଭ ସଂସ୍ଥା, ଅତଏବ ଆମେ ଚଳେଇବୁ। ତାଙ୍କୁ କୁହାହେଲା, ତମେ ଯଦି ଚଳେଇବ କୁହ, କେତେ ଦିନ ଭିତରେ ଚଳେଇବ? ନା, ବର୍ତ୍ତମାନ ମକଦ୍ଦମା ଚାଲିଛି, ମକଦ୍ଦମା ସରିଲେ ଯାଇକରି। କିନ୍ତୁ ଦେଗାଁରେ ପୁନର୍ବାର ଚିନିକଳ ପ୍ରତିଷ୍ଠା ହେବା ଆଶା ମୋତେ ଦିଶୁନାହିଁ। କିନ୍ତୁ ଆଶା ଦିଶୁଛି ଇଥାଇନାଇଲ କାରଖାନା ସେଠି ପ୍ରତିଷ୍ଠା କରାଯାଇପାରିବ।
ରାଜ୍ୟ ସରକାର ବଦଳିବା ପରେ ପୁଣି ଥରେ ଏହି ଚିନି କଳକୁ ନେଇ ଚର୍ଚ୍ଚା ଜୋର ଧରିଛି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କହିଛନ୍ତି, ବଲାଙ୍ଗୀର ଜିଲ୍ଲାପାଳଙ୍କ ସହିତ ଆଲୋଚନା ହୋଇଛି। ସମବାୟ ବିଭାଗ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ। ଏହା ସହିତ ଜିଲ୍ଲାରୁ ଆଖୁ ଆମଦାନୀର ଆବଶ୍ୟକ ରହିଛି। ଯେହେତୁ ଏହି ଚିନି କଳ 2014ରୁ ଅଚଳ ହୋଇ ପଡ଼ି ରହିଛି, ସେଥିପାଇଁ ଚାଷୀମାନେ ଆଖୁ ଚାଷରୁ ଦୂରେଇ ଗଲେଣି। ଉଭୟ ଦିଗରେ କାମ କରିବାକୁ ହେବ। ଅପରପକ୍ଷେ ବିଜୟାନନ୍ଦ ସମବାୟ ଚିନିକଳର ଜିଏମ୍ କହିଛନ୍ତି, କାରଖାନାରେ ଥିବା ସମସ୍ତ ମେସିନ୍ ନଷ୍ଟ ହୋଇସାରିଛି। ଏବେ ଅତ୍ୟାଧୁନିକ ଜ୍ଞାନକୌଶଳ ଓ ନୂଆ ମେସିନ୍ର ଆବଶ୍ୟକତା ରହିଛି। ସରକାର ଯାହା ନିଷ୍ପତ୍ତି ନେବେ।
ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଆମ ଜିଲ୍ଲାପାଳ ମହୋଦୟଙ୍କୁ। ସେ ତାଙ୍କର ଯେଉଁ ପଦକ୍ଷେପ ଆରମ୍ଭ କରିଛନ୍, ତା ପାଇଁ ସ୍ୱାଗତ ଯୋଗ୍ୟ। ଆଉ ମୋର ବିଶ୍ୱାସ ଅଛି, ଯେହେତୁ ସେଇଟା କୋଅପରେଟିଭ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି, ତାଙ୍କ କୋଅପରେଟିଭ ଡିପାର୍ଟମେଣ୍ଟ ସହ ବି ଆମର ଆଲୋଚନା ଚାଲିଛି। ଆପଣଙ୍କର ବିଜୟାନନ୍ଦ ସୁଗର ଫ୍ୟାକ୍ଟ୍ରିକୁ ଯିଏ ଚଲାଉଥିଲେ, ତାଙ୍କର ସାଙ୍ଗରେ ବି ଆମେ ଆଲୋଚନା କରିଛୁ। ଦୁଇଟି କଥା ଅଛି, ଚାଷୀମାନେ ଯଦି ଆଖୁ ଚାଷ ନାଇଁ କରବେ ତ ସେ ଚିନି କଲକୁ ଚଳାଇଲେ ବି ଚଳିବ ନାହିଁ। ତ linkage of both has to be there simultaneous। ଦୁଇଟାକୁ ଏକା ସାଙ୍ଗରେ କଲେ ଯାଇକରି ସେ ତାର ଲାଭ ସୁବିଧା ସେ ପାଇପାରିବେ।
ଏ ଫ୍ୟାକ୍ଟ୍ରିଟା 2014 ମସିହାରେ ବନ୍ଦ ହେଇଗଲାନ।
ଆଉ ବନ୍ଦ ହେଇଯିବାର ଦ୍ୱାରା ଜାଣିଛନ୍ ଯେ ଗୋଟେ ମେସିନାରୀ ତାମାନେ ମାନେ 10ରୁ 11 ବର୍ଷ ବନ୍ଦ ହେଲା ପରେ ତାର ଅବସ୍ଥା କେମିତି ରହିବା କଥା, ରଷ୍ଟେଡ଼ ହେଇକି ବହୁତ ଖରାପ ହେଇଗଲାନ। ଆଉ ଏ ଟେକ୍ନୋଲୋଜି ଅବସୋଲେଟ୍ ହେଇଗଲାନ, ଏ ଟେକ୍ନୋଲୋଜି ଆଉ ୟୁଜ୍ ହେଉନି। ଆଉ ମୋଷ୍ଟ ଅଫ୍ ସବୁଥିରୁ ବଡ଼ ଭାରି ଜିନିଷ ହେଲା ଆଖୁ। ଯେହେତୁ 10-12 ବର୍ଷ ହେଲା ବନ୍ଦ ହେଇଗଲା, ଆଖୁ ଚାଷୀମାନେ ସେମାନେ ଅନ୍ୟ କ୍ରପ୍କୁ ଡାଇଭର୍ଟ ହେଇଗଲେଣି। ଆରୁ ଆମ ପାଇଁ ଯେଉଁ ରିକ୍ୱାୟାର୍ଡ଼ ଆଖୁ ଅଛି, ଦରକାର ଅଛି ମିଲ୍ ପାଇଁ, ସେଇଟା ଆଚିଭମେଣ୍ଟ କରିବାକୁ ତ ଗୁଡ଼ାଏ ସମୟ ଲାଗିବ। ତ ସରକାର ୟାକୁ କେମିତି ବେଟର ମ୍ୟାନରରେ ୟାକୁ ଡାଇଭର୍ସିଫାଏଡ଼ କରିକି ଅନ୍ୟ କିଛି ଏନ୍ସିଲରୀ ଲଗେଇକି କିମ୍ବା ଅନ୍ୟ କିଛି ପ୍ରୋଜେକ୍ଟ କରିକି ୟାକୁ କେମିତି ପୁନରୁଦ୍ଧାର କରାଯାଇପାରେ, ସେ ଉପରେ ସଂଜ୍ଞାନ ନେଇଛନ୍।
ବଲାଙ୍ଗୀର ଜିଲ୍ଲାର ଆଖୁ ଚାଷୀଙ୍କ ଦାବି, ବଲାଙ୍ଗୀର ଜିଲ୍ଲାବାସୀଙ୍କ ଦାବି, ପୁଣି ଥରେ ପୁନରୁଦ୍ଧାର ହେଉ ବିଜୟାନନ୍ଦ ସମବାୟ ଚିନିକଳ। ହେଲେ ୟା ଭିତରେ ଚିନିକଳର ସମସ୍ତ ଯନ୍ତ୍ରପାତି ନଷ୍ଟ ହୋଇଗଲାଣି। ଦେଖିବାର ରହିଲା ଏଇ ଚିନିକଳର ପୁନରୁଦ୍ଧାର ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ୟା ଭିତରେ କେବେ ଚିନିକଳ ପୁନରୁଦ୍ଧାର ହେଉଛି, ଆଖୁ ଚାଷୀ କେମିତି ଲାଭ ପାଉଛନ୍ତି, ତାକୁ ସମସ୍ତଙ୍କର ଅପେକ୍ଷା। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀର ବ୍ୟୁରୋ ହେଡ୍, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଚିନିକଳର ଭବିଷ୍ୟତକୁ ନେଇକି ଚର୍ଚ୍ଚା ଜୋର ଧରିଛି ଏବଂ ଚିନିକଳର ଭବିଷ୍ୟତ ମଧ୍ୟ ଅନ୍ଧକାରରେ ବର୍ତ୍ତମାନ ସମୟରେ, କିନ୍ତୁ ପୁଣି ଥରେ ପୁନରୁଦ୍ଧାର ହେବ ଇଏ ଆଶା କୋଉଠି ନା କୋଉଠି ବଲାଙ୍ଗୀରବାସୀ ରଖୁଛନ୍ତି। କ'ଣ ଏତେ ଏ ନେଇ ପ୍ରକ୍ରିୟା କିଛି ଆରମ୍ଭ ହେଲାଣି କି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ବଲାଙ୍ଗୀରର ଯୋଉ କଥା ଉଠୁଛି, ବଲାଙ୍ଗୀର ଶିଳ୍ପବିହୀନ ବଲାଙ୍ଗୀର ଜିଲ୍ଲା ଏବଂ ଏକମାତ୍ର ଶିଳ୍ପ ଯୋଉ କୃଷିଭିତ୍ତିକ ଶିଳ୍ପ ରହିଥିଲା ଚିନିକଳ, ବିଜୟାନନ୍ଦ ଚିନିକଳ, ପ୍ରାୟ ଏକ ଦଶନ୍ଧି ଧରି ଏହା ଅଚଳ ହୋଇପଡ଼ିଛି। ଅର୍ଥାତ୍ 2014 ମସିହାରୁ ଚିନି କଳରେ ତାଲା ଝୁଲୁଛି ଏବଂ ଏହା କେବିକେ ଅଞ୍ଚଳ କଥା ଯଦି କହିବା, ବିଶେଷ କରି କେବିକେ ଅଞ୍ଚଳର ବଲାଙ୍ଗୀର,
ସେମାନେ ଆଖୁ ଚାଷ କରୁଥିଲେ ଏବଂ ଆଖୁ
ଆଖୁ ଚାଷ କରୁଥିଲେ ଏବଂ ଆଖୁ ସେମାନେ ଚିନି କଳକୁ ଆଣୁଥିଲେ। ନିଶ୍ଚିତ ଭାବରେ ତାଙ୍କର ଆର୍ଥିକ ସ୍ୱଚ୍ଛଳ ହେଉଥିଲା। ଏବଂ ଅପରପକ୍ଷରେ ଯେତେବେଳେ ଏଇ ଚିନି କଳ 1993 ମସିହାରେ 86 ଏକର ଜମିକୁ ନେଇକି ଏଇ ଚିନି କଳ ଆରମ୍ଭ ହୋଇଥିଲା ଏବଂ ତାମିଲନାଡୁର ପନି ସୁଗର ଆଣ୍ଡ କେମିକାଲ କମ୍ପାନୀ ଏଇ ଚିନି କଳ ଚଲାଉଥିଲା ଏବଂ 2000 ମସିହାରେ କ୍ଷତି ହେଉଥିବା ଦର୍ଶାଇ ଚିନି କଳକୁ ବନ୍ଦ କରିଦିଆଗଲା। ପରବର୍ତ୍ତୀ ସମୟରେ 2005 ମସିହାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ 5 କୋଟି ଟଙ୍କା ସହାୟତାରେ ଏହି ଚିନିକଳ ପୁଣି ପୁନରୁଦ୍ଧାର ହେଲା ଏବଂ ଚିନିକଳ ପୁଣି ଚାଲିଲା ଏବଂ ଚାଷୀମାନେ ପୁଣି ଆଖୁ ଚାଷ କରିଥିଲେ ଏବଂ ଆଖୁ ଆଣି ଚିନିକଳରେ ଦେଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ 2014 ମସିହାରେ ପାଖାପାଖି 60 କୋଟି ଟଙ୍କାର ଋଣ ବୋଝରେ ଡୁବି
ଓକେ, 60 କୋଟି ଟଙ୍କାର ଋଣ ବୋଝରେ ଡୁବିଗଲା ଇଏ ଚିନି କଳ, ଯାହା ଆପଣ ସୂଚନା ଦେଉଛନ୍ତି। ଚିତ୍ତରଞ୍ଜନ, ଅଟକାଉଛି ଆପଣଙ୍କୁ। ଲକ୍ଷ୍ମଣ କୁମାର ମେହେର, ପୂର୍ବତନ ସଭାପତି, କେନ୍ଦ୍ର ସମବାୟ ବ୍ୟାଙ୍କରୁ ଆମ ସହିତ ଯୋଡ଼ି ହେଉଛନ୍ତି। ତ ମେହେର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ତ ମେହେର, ଚିନି କଳଟି କାହିଁକି ଏମିତି ଅଚଳ ହେଇପଡ଼ିଲା, କ'ଣ ଅସୁବିଧା ହେଲା?
ମ୍ୟାଡ଼ାମ ନମସ୍କାର। ଆପଣଙ୍କର ଏଇ ଯୋଉ ଦେଓଗାଁ ପନି ସୁଗର ମିଲଟା ବା ବର୍ତ୍ତମାନ ଯୋଉଟା ବିଜୟାନନ୍ଦ ସମବାୟ ଚିନିକଳଟା ପ୍ରାୟ 2012ରୁ ଏଇଟା ବନ୍ଦ ହେଇକରି ପଡି ରହିଛି। ତାର ଏକମାତ୍ର କାରଣ ହେଲା, ପ୍ରଥମରେ ତାର ଇତିହାସ ବାବଦରେ ଆମକୁ ଟିକେ ପର୍ଯ୍ୟାଲୋଚନା କରବାକେ ପଡବ, ଜାଣବାକେ ପଡବ। ପନି ସୁଗର 1993 ସାଲରେ ଚିନିକଳଟା ଆରମ୍ଭ କଲେ 1999 ସାଲ ପର୍ଯ୍ୟନ୍ତ। ତାପରେ ଚିନିକଳଟା ଯେତେବେଳେ କ୍ଷତିରେ ପଡ଼ିଲା 2002ରୁ 2003 ପର୍ଯ୍ୟନ୍ତ, ତାପରେ ଏଟାକୁ ବନ୍ଦ କରିଦିଆଗଲା। 2012 ବେଳକୁ ସେଲ୍ଫ ହେଲ୍ପ କୋଅପରେଟିଭ ଆକ୍ଟରେ ଅନ୍ତର୍ଭୁକ୍ତ କରିକରି ଚିନିକଳ ଚାଲିଲା ଏବଂ ବିଶେଷ କରି ରାଜ୍ୟ ସମବାୟ ବ୍ୟାଙ୍କରୁ ଯୋଉ ଋଣ ଅଣା ହେଇଥିଲା, ସେ ଋଣ ଗୁଡାକ କିଛି ସୁଝାଗଲା, କିଛି ଏପର୍ଯ୍ୟନ୍ତ ସୁଝା ଯାଇନାହିଁ। ଯାର ଫଳରେ ଆଜି ଯୋଉ ସେଲ୍ଫ ହେଲ୍ପ ଗ୍ରୁପଟା, ସେଲ୍ଫ ହେଲ୍ପ ପଲିସିଟା, କୋଅପରେଟିଭ ଆକ୍ଟର ଯୋଉଟା ଆକ୍ଟଟା ଥିଲା, ସେ ବାତିଲ କରିଦେଲେ ସରକାର। ବର୍ତ୍ତମାନ ତାର ବୋର୍ଡ ନାହିଁ, ପରିଚାଳନା ପରିଷଦ ନାହିଁ।
ପରିଚାଳନା ପରିଷଦ ନାହିଁ, ସରକାରଙ୍କ ହାତରେ ବର୍ତ୍ତମାନ ସମଗ୍ର ସଂସ୍ଥାଟା ରହିଛି ଏବଂ ରାଜ୍ୟ ସରକାର ନ ଚାହିଁବା ପର୍ଯ୍ୟନ୍ତ ଏ ସୁଗର ମିଲକୁ ଚଳାଇବାଟା ବହୁ କାଠିକର ପାଠ।
ଏତେ ବର୍ଷ ହେଲାଣି ଯୋଉ ଚିନି କଳ ବନ୍ଦ ହେଇ ପଡ଼ିଛି, ଅଚଳ ହେଇ ପଡ଼ିଛି, ସେ ସରକାର ବଦଳିବା ପରେ ପୁଣି ଥରେ ସଚଳ ହେବ ଆପଣଙ୍କୁ ଲାଗୁଛି?
ହଁ, ଆମେ ନିଶ୍ଚିତ ଭାବରେ ଅଞ୍ଚଳବାସୀ, ଚାଷୀ ଏବଂ ବିଶେଷ କରି ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ, ଏଇଟା ହଉଛି କେବିକେ ଅଞ୍ଚଳର, କେବିକେ ଜିଲ୍ଲାମାନଙ୍କର ଏକମାତ୍ର କୃଷି ଭିତ୍ତିକ ଶିଳ୍ପ ଥିଲା ଏବଂ ଯୋଉଟାକି 12 ବର୍ଷ ହେଲା ବନ୍ଦ ରହିଯାଇଛି। ଏବେ ଆପଣ ଜାଣିଥିବେ, ଗତ 2 ତାରିଖ ଦିନ ବଲାଙ୍ଗୀର ଦିନ ଯୋଉ ପାଳନ ହେଲା, ରାଜ୍ୟର ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଆସିଥିଲେ। ଡେପୁଟି ସିଏମ ଯେ ଅଛନ୍ତି କନକ ବର୍ଦ୍ଧନ ସିଂହଦେଓ, ସେ କୃଷି ବିଭାଗ ଦାୟିତ୍ୱରେ ଅଛନ୍ତି ଏବଂ ସ୍ଥାନୀୟ ବିଧାୟକ ଯେ ଅଛନ୍ତି କଳିକେଶ ନାରାୟଣ ସିଂହଦେଓ, ସମସ୍ତେ ସେଦିନ ଦାବି କରିଥିଲେ ମ୍ୟାଡାମ ଥିଲେ ଏବଂ ଆମେ ଆଶାବାଦୀ ରାଜ୍ୟ ସରକାର ସେ ଚିନି କଳକୁ ଚଲାଇବା ପାଇଁ। ତାର ଏକମାତ୍ର କାରଣ ହଉଛି ଏ ଚିନି କଳଟା ବଲାଙ୍ଗୀର ଜିଲ୍ଲାର ସାମାଜିକ ଅର୍ଥନୀତିକୁ ବହୁତ କ୍ଷେତ୍ରରେ ପ୍ରଭାବିତ କରୁଥିଲା। 12 ବର୍ଷ ତଳର କଥା ମୁଁ କହୁଛି, ପ୍ରାୟ ବଲାଙ୍ଗୀର ମାର୍କେଟକୁ 128 କୋଟି ଟଙ୍କାର ଗୋଟେ ଫ୍ଲୋ ହଉଥିଲା। ଏତଦ୍ ଦ୍ୱାରା କେବିକେ ଅଞ୍ଚଳର 6ଟା ଜିଲ୍ଲାର 10,000ରୁ ଉର୍ଦ୍ଧ୍ୱ ଚାଷୀ ସେମାନେ ଉପକୃତ ହଉଥିଲେ। ପ୍ରାୟ ସିଜନାଲ ଏବଂ ନନ୍ ସିଜନାଲ ଷ୍ଟାଫ ମିଶିକରି 1200 କର୍ମଚାରୀ ଏଥିରେ ଉପକୃତ ହଉଥିଲେ ଏବଂ ବିଶେଷ କରି ଏ ଚିନି କଳ ଯଦି ଚଲିବ, 40ରୁ 50 ଲକ୍ଷ ଶ୍ରମ ଦିବସ ସୃଷ୍ଟି ହେବ, ଯାହାର ଫଳରେ ଯୋଉ ଦାଦନର
କିଛି ଉନ୍ନତି ଦିଗରେ ଆଗକୁ ବଢିବ ବଲାଙ୍ଗୀର ଜିଲ୍ଲା। ଆପଣ ଯାହା କହୁଛନ୍ତି, ଚିନି କଳ ଯଦି ଆଗକୁ ପୁନରୁଦ୍ଧାର ହେଉଛି ଏବଂ ଆପଣମାନେ ମଧ୍ୟ ଆଶାବାଦୀ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମେହେର ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ବୁଦ୍ଧିଜୀବୀ, ଆମ ସହିତ ଯୋଡ଼ି ହେଉଛନ୍ତି। ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ଯେତେବେଳେ ଚିନି କଳଟି ଅଚଳ ହେଇ ପଡ଼ିଛି, ଯାହା କୁହାଯାଉଛି ଯେ ବଲାଙ୍ଗୀରରେ ଶିଳ୍ପ ବିହୀନ ବଲାଙ୍ଗୀର ଜିଲ୍ଲା, ଏଇଟା କୋଉଠି ନା କୋଉଠି କୃଷିଭିତ୍ତିକ ଶିଳ୍ପ ଥିଲା ଚିନି କଳ, 12 ବର୍ଷ ହେଲାଣି ବନ୍ଦ ରହିଛି। ଏବେ କୁହାଯାଉଛି ଯେ ଏହାକୁ ସଚଳ କରିବା ପାଇଁ ମଧ୍ୟ ଚେଷ୍ଟା ଚାଲିଛି, ସରକାର ମଧ୍ୟ କୋଉଠି ନା କୋଉଠି ପ୍ରତିଶ୍ରୁତି ଦେଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ଏବଂ କେତେ ଉନ୍ନତି ଦିଗରେ ଆଗକୁ ବଢିବ ବଲାଙ୍ଗୀର ଜିଲ୍ଲା ଯଦି ଇଏ ସଚଳ ହେଉଛି, ଆପଣଙ୍କୁ କ'ଣ ଲାଗୁଛି?
ନିହାତି ଧନ୍ୟବାଦ ଯେ ଏଇ ଚିନି କଳକୁ ଚଳାଇବା ପାଇଁ ସରକାର ପ୍ରୟାସ କରିଛନ୍ତି। ନବୀନ ପଟ୍ଟନାୟକ ସରକାର ବେଳେ ଯଦିଓ 12 ବର୍ଷ ହେଲା ଏହି ଚିନି କଳଟି ବନ୍ଦ ଥିଲା, ଏବେ ନୂତନ ଯୋଉ ସରକାର ଗଠନ ହେଇଛି, ମୋହନ ସରକାର, ଏହି ସମୟରେ ଏହାକୁ ପରିଚାଳନା ପାଇଁ ପୁଣି ପଦକ୍ଷେପ ନିଆଯାଇଛି। ବଲାଙ୍ଗୀର ଜିଲ୍ଲାର ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି କନକ ବର୍ଦ୍ଧନ ସିଂହଦେଓ, ସେ ଦୁଇଟି ପର୍ଯ୍ୟାୟରେ ଦୁଇଥର ଆଲୋଚନା କରିସାରିଲେଣି। ଏଇଠି ଚିନି କଳ ଚାଲିବା ସହିତ ଇଥାନଲ ପ୍ରୋଜେକ୍ଟ ମଧ୍ୟ ଏଠି ମାନେ କାମ କରିବାର ପ୍ରୟାସ କରାଯିବ, ଯାହାକି ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ମଲାସିୟ।
ଆଜ୍ଞା, ସ୍ୱାଗତଯୋଗ୍ୟ ପଦକ୍ଷେପ। ଶ୍ରୀଯୁକ୍ତ ପଣ୍ଡା, ଯେମିତି ଆପଣ କହୁଛନ୍ତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆଗକୁ ମଧ୍ୟ ଉନ୍ନତି ଦିଗରେ ଅଗ୍ରସର ହେବ ବଲାଙ୍ଗୀର ଜିଲ୍ଲା, କିନ୍ତୁ ସରକାର ତ ପ୍ରତିଶ୍ରୁତି ଦେଉଛନ୍ତି, ତାହା କେତେ ଦୂର ପୂରଣ କରୁଛନ୍ତି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏଇଠି କୋଉଠି ନା କୋଉଠି ଦାୟିତ୍ୱ ମଧ୍ୟ ରହୁଛି ଚାଷୀମାନଙ୍କର, ଲୋକମାନଙ୍କର, ଯେଉଁମାନେ ମୁହଁ ମୋଡ଼ି ଦେଇଛନ୍ତି ଆଖୁ ଚାଷ ପ୍ରତି।
ହଁ, ୟେସ୍, ଏଇଟା ଗୋଟେ ବଡ ସମସ୍ୟା ଅଛି। ଯେହେତୁ 12 ବର୍ଷ ହେଲା ଏଇ ଚିନି କଳ ବନ୍ଦ ଥିଲା ଏବଂ ସେଇ ସମୟରେ ଆଖୁ ଚାଷ ପରିମାଣଟା କମିଯାଇଛି ଅଞ୍ଚଳରେ ଏବଂ ଆଖୁ ଚାଷୀ ଯଦି ମୁହଁ ମୋଡ଼ିବେ, ଏହି ଚିନି କଳ ଚଳାଇବା ସମସ୍ୟା ହେବ ଏବଂ ସବୁଠୁ ବଡ ସମସ୍ୟା ସୃଷ୍ଟି ହେବ ଯେ ସରକାର କେବଳ ଯଦି ପ୍ରତିଶ୍ରୁତି ଦେବେ ଏବଂ ତାକୁ ପ୍ରତିଫଳିତ ଯଦି ନ କରିବେ, ଚାଷୀଙ୍କୁ ଠିକ ସମୟରେ ଋଣ ଦେବା ଏବଂ ଚାଷ ପରିମାଣଟା ବଢାଇଲେ ଏଇ ଚିନି କଳ ପାଇଁ ଶୁଭଙ୍କର ହେବ।
ଓକେ, ଉଭୟଙ୍କର ଦାୟିତ୍ୱ ରହୁଛି, ସରକାରଙ୍କର ମଧ୍ୟ ଦାୟିତ୍ୱ ରହୁଛି, ତା ସହିତ ଯେଉଁ ଚାଷୀମାନେ ରହିଛନ୍ତି, ଯେଉଁମାନେ କି ଆଗରୁ ଆଖୁ ଚାଷ ମଧ୍ୟ କରୁଥିଲେ, ସେମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି। ଯଦି ଆଖୁ ଚାଷ ମଧ୍ୟ ଅଧିକରୁ ଅଧିକ ହୋଇପାରନ୍ତା, ଉତ୍ପାଦନ ମଧ୍ୟ ବଢ଼ିପାରନ୍ତା, ଚିନି କଳକୁ ସଚଳ ମଧ୍ୟ କରାଯାଇ ପାରନ୍ତା, ତାହେଲେ କୋଉଠି ନା କୋଉଠି ଲୋକମାନେ ଉପକୃତ ହୁଅନ୍ତେ ଏବଂ ସରକାର ମଧ୍ୟ ଉପକୃତ ହୁଅନ୍ତେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ବୁଦ୍ଧିଜୀବୀ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଶତଦଳ ମିଶ୍ର, ଜିଏମ୍ ବିଜୟାନନ୍ଦ ଚିନିକଳ ବଲାଙ୍ଗୀରରୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିନ୍ତୁ ମିଶ୍ର, 12 ବର୍ଷ ହେଲାଣି ଯେତେବେଳେ ଇଏ ଚିନିକଳଟି ବନ୍ଦ ହେଇ ପଡ଼ିଛି ଅଚଳ ଅବସ୍ଥାରେ, ତାର ଯେଉଁ ଗୁଡ଼ିକ ସବୁ ପାର୍ଟସ ଅଛି ବା ଯେଉଁଗୁଡ଼ିକ ଟେକ୍ନୋଲୋଜି, ସିଏ ଭଲ ଅଛି ନା ଇଏ ରଷ୍ଟେଡ୍?
ହଁ, ଆପଣମାନେ ତ ଜାଣିଛନ୍ତି ଯେ ଗୋଟେ ଚିନି କଳ 12 ବର୍ଷ ପର୍ଯ୍ୟନ୍ତ, ଆକ୍ଚୁଆଲି 10 ବର୍ଷ ଉର୍ଦ୍ଧ୍ୱ ହେଲାଣି, ବନ୍ଦ ହେଇଗଲାଣି। ମାନେ ମେସିନାରୀ ଗୁଡାକ ରଷ୍ଟେଡ ହେଇକରି ଗୁଡାଏ ଡ୍ୟାମେଜ ହେଇଗଲାଣି ଏବଂ ରୁଫଟପ୍ ଗୁଡ଼ାକ ସବୁ ଭାଙ୍ଗିଗଲାଣି। ଏବଂ ଆପଣ ଜାଣିଛନ୍ତି ଯେ ଏଇ ଟେକ୍ନୋଲୋଜି ସଦାବେଳେ ଅପଡେଟେଡ ହୁଏ, ପ୍ରତି 4 ବର୍ଷରେ ଥରେ ରୋଟେସନ ହେଇଯାଏ। କିନ୍ତୁ
ଲାଭ କ'ଣ?
ହ୍ୟାଲୋ?
ଆଜ୍ଞା, ମୋ କହିବା କଥା ଯେ ଆପଣ କହୁଛନ୍ତି ଅପଡେଟ୍ ହୁଏ 4 ବର୍ଷରେ ଥରେ, କିନ୍ତୁ ଲାଭ କ'ଣ? ଇଏ ତ ଅଚଳ ଅବସ୍ଥାରେ ପଡ଼ିଛି।
ହଁ, ଅଚଳ ହେବା ଦ୍ୱାରା ଆଉ ଅପଡେଟ୍ ହେଇପାରିନି। ତ ଏଇ ଟେକ୍ନୋଲୋଜି
ଟେଣ୍ଡର କେହି ନଉନାହାନ୍ତି?
ନା।
ଏ ସମସ୍ୟା ମଧ୍ୟ।
ନା, ଟେଣ୍ଡର ପାର୍ଟିସିପେଟ କରୁନାହାନ୍ତି। କାହିଁକି ନା ଆପଣ ଜାଣିଛନ୍ତି, ଏଇଟା ଏଇ ସୁଗର ମିଲ୍ସ 1992-93 ମସିହାରୁ ଇନଷ୍ଟଲ୍ଡ ହେଇଥିଲା ଏବଂ ୟାର ଯେତେ ଆଖୁ ଦରକାର ବର୍ଷକୁ, ସେଇଟା ମିନିମମ୍ 4.5 ଲକ୍ଷ ମେଟ୍ରିକ ଟନ୍ ଆଖୁର ନିତାନ୍ତ ଆବଶ୍ୟକ ୟାର ବ୍ରେକ୍ ଇଭେନ୍ ପାଇଁ। କିନ୍ତୁ ୟାର ପ୍ରତିବର୍ଷ
ଉତ୍ପାଦନର ଆବଶ୍ୟକତା ରହିଛି ଆପଣ କହୁଛନ୍ତି, କିନ୍ତୁ ଯୋଉଠି ଚିନି କଳ କଥା କୁହାଯାଉଛି, ସୁଗାର ଫ୍ୟାକ୍ଟ୍ରି କଥା, ସେଇଠି କ'ଣ କିଛି ଅସୁବିଧା ରହିଛି? ତାକୁ ସଚଳ କରିବା ପାଇଁ କ'ଣ ଆବଶ୍ୟକତା ରହୁଛି?
ସଚଳ କରିବା ପାଇଁ ମାନେ ଟେକ୍ନୋଲୋଜି ଚେଞ୍ଜ କରିବା ଅଛି ଏବଂ ଆନ୍ସିଲାରୀ। ଖାଲି ଆପଣ ଜାଣିଥିବେ, ପୁରା ଭାରତରେ କୌଣସି ସୁଗର ମିଲ୍ ଖାଲି ଚିନି ପ୍ରଡକ୍ସନରେ ଲାଭଦାୟକ ନୁହଁ। ତା ସହିତ କିଛି ଏନ୍ସିଲାରୀ, ଯେମିତି ଏଥାନଲ ହେଲା, ଡିଷ୍ଟିଲାରୀ ହେଲା କିମ୍ବା ପାୱାର ହେଲା, ସବୁ ଏନ୍ସିଲାରୀ ଲଗେଇକି ତାକୁ କାର୍ଯ୍ୟକ୍ରମ କରାହଉଛି। ତ ଖାଲି ଆଖୁରେ ମାନେ କୌଣସି ସୁଗର ମିଲ୍ ବର୍ତ୍ତମାନ ପ୍ରଫିଟେବୁଲ ନୁହଁ।
ଓକେ, ବହୁତ ବହୁତ ଧନ୍ୟବାଦ। ଅଧିକ ଆଲୋଚନା ପାଇଁ ଆମ ସହିତ ଶତଦଳ ମିଶ୍ର, ଜିଏମ୍, ବିଜୟାନନ୍ଦ ଚିନିକଳ, ବଲାଙ୍ଗୀରରୁ ଯୋଡ଼ି ହୋଇଥିଲେ। ଶ୍ରୀଯୁକ୍ତ ମିଶ୍ର ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସମୟରେ ମୁଁ ଫେରିବି ଚିତ୍ତରଞ୍ଜନ ଆପଣଙ୍କ ନିକଟକୁ। ଚିତ୍ତରଞ୍ଜନ, ଯେମିତି କୁହାଯାଉଛି ଯେ ଉଭୟଙ୍କର ଦାୟିତ୍ୱ ରହୁଛି, ସରକାରଙ୍କର ଉଦାସୀନତା କୋଉଠି ନା କୋଉଠି ରହିଛି, ଯୋଉଥିପାଇଁ କି 12 ବର୍ଷ ହେଲାଣି ଚିନିକଳ ବନ୍ଦ ରହିଥିଲା ଏବଂ ଏବେ ବି ସଚଳ ହେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇନି, କୋଉଠି ନା କୋଉଠି ପ୍ରତିଶ୍ରୁତି ଦିଆଯାଇଛି। ଏପଟେ କୋଉଠି ନା କୋଉଠି ଯୋଉ ରହିଛି ଆଖୁ ଚାଷ, ଏଥିରୁ ବିମୁଖ ମଧ୍ୟ ହେଉଛନ୍ତି ଚାଷୀ। ତ ଉଭୟଙ୍କର ଦାୟିତ୍ୱ ରହୁଛି ଯଦି ଚିନି କଳକୁ ସଚଳ କରିବାର।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଯେତେବେଳେ ଉପମୁଖ୍ୟମନ୍ତ୍ରୀ ବୟାନ ରଖୁଥିଲେ, ସେ କହିଥିଲେ ଯେ କେବଳ ଖାଲି ଚିନି କଳକୁ ସଚଳ କରିଦେଲେ କୌଣସି ପ୍ରକାର ଲାଭ ହେବ ନାହିଁ। କାରଣ ଯେହେତୁ ଦୀର୍ଘ 10-12 ବର୍ଷ ଧରିକିରି ଚାଷୀମାନେ ଆଖୁ ଚାଷରୁ ଓହରି ଗଲେଣି, ଅର୍ଥାତ୍ ଦୂରେଇ ଗଲେଣି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କଞ୍ଚାମାଲର ଆବଶ୍ୟକତା ପଡ଼ିବ ଏବଂ ଆଖୁ ଯଦି ନ ମିଳିବ, ତାହେଲେ ପୁଣି ସେଇ ସମସ୍ୟା ଉପୁଜିବ। ତ ନିଶ୍ଚିତ ଭାବରେ ଗୋଟିଏ ପଟେ ଆଖୁ ଚାଷୀ ଚାଷ କରିବାର ଆବଶ୍ୟକତା ରହିଛି, ଅପରପକ୍ଷରେ ସରକାର ଗୁରୁତ୍ୱ ସହ ଯୋଉ ଏକମାତ୍ର କୃଷିଭିତ୍ତିକ ଶିଳ୍ପ ଚିନି କଳ ଯୋଉ ରହିଛି, ତାକୁ ସଚଳ କରିବାର ଆବଶ୍ୟକତା ରହିଛି। ଏନେଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ବୟାନ ରଖିଥିଲେ। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟିଏ ପଟେ ସରକାର ଏଇ ଚିନି କଳକୁ ସଚଳ କରିବାର ଆବଶ୍ୟକତା ରହିଛି, ଆଉ ଗୋଟିଏ ପଟେ ବଲାଙ୍ଗୀର ଜିଲ୍ଲାର ଚାଷୀ, କେବଳ ବଲାଙ୍ଗୀର ନୁହଁ, କେବିକେ ଅଞ୍ଚଳ ଅର୍ଥାତ୍ ଯୋଉ 6ଟି ଜିଲ୍ଲା ରହିଛି, 6ଟି ଜିଲ୍ଲାର ଚାଷୀ ଯୋଉମାନେ ଆଖୁ ଚାଷ କରୁଥିଲେ, ବିଭିନ୍ନ ସମୟରେ ଆଖୁ ଆଣି ବିଜୟାନନ୍ଦ ସମବାୟ ଚିନି କଳରେ ଦେଉଥିଲେ, ସେଇ ଚାଷୀମାନେ ଆଖୁ ଚାଷ କରିବାର ଆବଶ୍ୟକତା ରହିଛି। ତେବେ ଯାଇ ଚିନି କଳ ସଠିକ ଭାବରେ କାର୍ଯ୍ୟକ୍ଷମ ହେବ। ଗୋଟିଏ ପଟେ ଯେହେତୁ ଉପମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ ସାରିଛନ୍ତି, ଚାଷୀ ହୁଅନ୍ତୁ କିମ୍ବା ବଲାଙ୍ଗୀରବାସୀ ହୁଅନ୍ତୁ, ଅପେକ୍ଷା କରିଛନ୍ତି କେବେ ଚିନି କଳ ଆରମ୍ଭ ହେବ। କାରଣ ଏ ବଲାଙ୍ଗୀର ଜିଲ୍ଲା ହେଉଛି ଏକ ଦାଦନ ପ୍ରବଣ ଜିଲ୍ଲା। ଏଠିକାର ଅନେକ ଲୋକ କାମ ଅଭାବରୁ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇଥାନ୍ତି।
ବାହାର ରାଜ୍ୟକୁ ମଧ୍ୟ ଯାଉଛନ୍ତି ଏବଂ ଅନେକ ଲୋକ ଚାଷୀ ମୂଲିଆ ମଧ୍ୟ ରହିଛନ୍ତି ଏବଂ ମଜଦୁର ମଧ୍ୟ ରହିଛନ୍ତି, ଯେଉଁମାନେ କି ଚାଷରେ ନିଜର ପରିବାର ମଧ୍ୟ ପ୍ରତିପୋଷଣ କରୁଛନ୍ତି। ତେଣୁ କୋଉଠି ନା କୋଉଠି ଏଇ ଯୋଉ ଫ୍ୟାକ୍ଟ୍ରି କଥା କୁହାଯାଉଛି, ଚିନି କଳ କଥା, ଯଦି ପ୍ରତିଶ୍ରୁତି ମିଳିଛି ସରକାରଙ୍କ ନିକଟରୁ ଏବଂ ତାହା ମଧ୍ୟ ସଚଳ ହେଉଛି, ତା ସହିତ ଯଦି ସଚଳ କରିବାକୁ ହୁଏ ତାହେଲେ ଆଗକୁ ଆଖୁର ମଧ୍ୟ ଅଭାବ ନ ରହୁ, କମି ନ ରହୁ, ସେଥିପ୍ରତି ମଧ୍ୟ ଯେଉଁ ବିମୁଖ ହୋଇଛନ୍ତି ଚାଷୀ, ସେମାନେ ମଧ୍ୟ ଆଖୁ ଚାଷ କରନ୍ତୁ। ଏବଂ ଦୁଇଟି କଥା ଯଦି ଇଏ କୋଉଠି ନା କୋଉଠି ପୂରଣ ହୁଏ, ତାହେଲେ ଲୋକମାନେ ବି ଉପକୃତ ହେବେ, ସରକାର ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ। ଅଧିକ ଆଲୋଚନା ପାଇଁ ଆମ ସହିତ ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀର ବ୍ୟୁରୋ ହେଡ୍, ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।